କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି 1 ନମ୍ବର ୱାର୍ଡ ଅନ୍ତର୍ଗତ ଗୋଧୂଳି ଗ୍ରାମରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମହୋତ୍ସବ। ନିଜ ଗ୍ରାମରେ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହେଉଥିବାରୁ ଗ୍ରାମର ସମସ୍ତ ଲୋକେ ବେଶ ଆନନ୍ଦିତ ଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତାକୁ ସହଯୋଗ ମଧ୍ୟ କରିଛନ୍ତି। ପ୍ରଥମେ ପୂର୍ଣ୍ଣୋଦୟ ବୈତରଣୀ ନଦୀ ଗାଁ ମୁଣ୍ଡ ଦେଇ ବହି ଯାଉଥିବା ଏହି ନଦୀ ତଟରୁ ଶଙ୍ଖ ଘଣ୍ଟ ବଜେଇ ଘଟରେ ପାଣି ଆଣି ଘଟ ସ୍ଥାପନ କରିବା ସହ ଶ୍ରୀକୃଷ୍ଣ ଭଗବାନଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶ୍ରୀକୃଷ୍ଣ ଭଗବାନଙ୍କ ନାମ ନେଇ ନାମ ସଂକୀର୍ତ୍ତନ ଦଳ ନିଜର ନାମ ସଂକୀର୍ତ୍ତନ ପରିବେଷଣ କରି ନାମ ସଂକୀର୍ତ୍ତନ ଦେଖିବା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରିବା ନିମନ୍ତେ ନିକଟସ୍ଥ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରଦ୍ଧାଳୁଗଣ ଉକ୍ତ ଗ୍ରାମକୁ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଛୁଟି ଆସୁଥିବା ଅନୁଷ୍ଠାନର କର୍ମକର୍ତ୍ତାଗଣ କହିଛନ୍ତି। ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଆନୁଷ୍ଠାନିକ ଦୀର୍ଘ 15 ବର୍ଷ ହେବ ଅତି ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହ ପାଳିତ କରିଆସୁଥିବା ନେଇ କମିଟି ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଏଇ ହେଉଛି ଆମର ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ। ଆଜିକୁ ପ୍ରାୟ 15 ବର୍ଷ ହେଲାଣି ଏ ଅନୁଷ୍ଠାନ ତାଙ୍କର ପାଳନ କରୁଅଛନ୍ତି। ଏଇ ଅନୁଷ୍ଠାନ ଦେଖିବା ପାଇଁ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ସମାଗମ ହେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇ ଉତ୍ସବ ପାଳନ କରୁଛନ୍ତି। ଧନ୍ୟବାଦ ଦେବୁ ଏଇ ଅନୁଷ୍ଠାନକୁ। ତାଙ୍କର ଏଇ ଯେଉଁ ଅନୁଷ୍ଠାନ ଆଜିକୁ 15 ବର୍ଷ ହେଲାଣି ଜାରି ରଖିଛନ୍ତି, ତାଙ୍କର ଦୀର୍ଘାୟୁ ହେଉ। ମୁଁ ଗ୍ରାମବାସୀ ହିସାବରେ ଏତିକି କାମନା କରୁଛି।
ଯେହେତୁ ଆମର ଅନୁଷ୍ଠାନ, ଆମେ 15 ବର୍ଷ ହେଲାଣି ଅନୁଷ୍ଠାନ କରିଛୁ। କଲା ଭିତରେ ଆମର ସକ୍ଷମ ଅନୁସାରେ ବହୁତ କିଛି ଶ୍ରଦ୍ଧାଳୁ ଭକ୍ତଙ୍କର ଦେଖିକି ମୋ ଲୁହ ଝରୁଛି ଖୁସିରେ। ମାନେ ଏତେ ଖୁସି ଲାଗୁଛି, ଏତେ ଲୋକ ଆସୁଛନ୍ତି, ମାନେ ବହୁତ ବହୁତ ଜାଗାରୁ ଲୋକ ଆସୁଛନ୍ତି, ହଜାର ହଜାର ଭକ୍ତ ଖାଇକି ଯାଉଛନ୍ତି ଠାକୁରଙ୍କର ପ୍ରସାଦ। ସେତିକି ମୋର ପାଇଁ ଯଥେଷ୍ଟ, ମୋର କିଛି ଦରକାର ନାହିଁ। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କର ପାଖରେ ଥାଉ, ସେତିକି କହିକି ମୋର ଇଏ ବନ୍ଦ କରୁଛି।
ସାର୍ ନମସ୍କାର, ମୁଁ ଲାଲମୋହନ ନାୟକ, ଘର ଗୋଧୂଳି।
ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏଠି ଆମର କାର୍ଯ୍ୟକ୍ରମ ଅଛି, ଆଜି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଆଉ ଏଇଟା ଆମ ଗୋଧୂଳି ଗ୍ରାମର 15ତମ ଜନ୍ମୋତ୍ସବ ଆମେ ଗ୍ରାମବାସୀ ମିଶିକି ପାଳନ କରୁଛୁ। ଆଜ କହିଲେ ଏଠି ଆମର ଯେଉଁ ଗାଁ ଲୋକ ଆମେ ମିଶିକି ସମସ୍ତେ, କିଏ ଧୂପ, କିଏ ଦୀପ, କିଏ ନଡ଼ିଆ, କିଏ କଦଳୀ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଆଉ ଏଇଟା ଆମର ଗାଁର ଟୋଟାଲର ଏଇଟା ପୂଜା।
କେତେ ଦିନ ହେଲାଣି ଆପଣ?
ଏଇଟା 15ତମ ଜନ୍ମୋତ୍ସବ ଆମେ ଏଠି ପାଳନ କରୁଛୁ ଗୋଧୂଳିରେ।
ଧନ୍ୟବାଦ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।